ରାଜସ୍ୱ ନିରୀକ୍ଷକଙ୍କ ଅଫିସ ଖୋଲିବାକୁ ଦାବି କଲେ ଦୁଧାରୀ ପଞ୍ଚାୟତବାସୀ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଦୁଧାରୀ ପଞ୍ଚାୟତର ରାଜସ୍ୱ ନିରୀକ୍ଷକ ଆଗରୁ ଚାଲୁଥିଲା, ଏବେ କିନ୍ତୁ ଆର୍ଆଇ ଅଫିସ ଚାଲୁନଥିବା ଯୋଗୁଁ ପଞ୍ଚାୟତବାସୀ ତୀବ୍ର ବିରୋଧ କରୁଛନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଆଗରୁ ଭଲ ଭାବେ ଆର୍ଆଇ ଅଫିସ ଚାଲୁଥିଲା, କାହିଁକି ରାଜସ୍ୱ ନିରୀକ୍ଷକ ଚାଲୁନାହିଁ ତାହା ନେଇ ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। ଏହି ଦୁଧାରୀ ପଞ୍ଚାୟତରେ ତିନି ଗୋଟି ପଞ୍ଚାୟତର ଲୋକେ ଆସି ଜାତି ପ୍ରମାଣପତ୍ର, ରେସିଡେଣ୍ଟ, ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରୁଥିଲେ। ଦୁଧାରୀରୁ ପାକଝୋଲା ପଞ୍ଚାୟତରେ ଗଲା ପରଠାରୁ ଲୋକମାନଙ୍କୁ ଦୂରଦୂରାନ୍ତରରୁ ଆସିବାକୁ କଷ୍ଟ ହେଉଛି ବୋଲି ଗ୍ରାମବାସୀ କହିଛନ୍ତି। ଏନେଇ କେବେ ଆର୍ଆଇ ଅଫିସ ଖୋଲାଯିବ ବୋଲି ଗ୍ରାମବାସୀ ପଚାରିଛନ୍ତି। ଯଦି ଆଗାମୀ ଦିନରେ ଏହି ଆର୍ଆଇ ଅଫିସ ଖୋଲା ନଯାଏ, ତାହେଲେ କଲେକ୍ଟର ଅଫିସ ସମ୍ମୁଖରେ ଧାରଣାରେ ବସିବାକୁ ଚେତାବନୀ ଦେଇଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଜନା ଉପରେ ଯୋଜନା ହୋଇଆସୁଛି, କିନ୍ତୁ ବାସ୍ତବିକତା କହିଲେ ନ ସରେ। ରାଜସ୍ୱ ନିରୀକ୍ଷକ ବା ଆର୍ଆଇ ଅଫିସ ଘରର ଦୃଶ୍ୟ ଆପଣମାନେ ଏହି ବିକଳ୍ପ ଚିତ୍ରରୁ ଦେଖିପାରୁଥିବେ। ଏହି ଘରେ ଆର୍ଆଇ ବାବୁମାନେ ରହିବେ ନା ଗାଈଗୋରୁ ରହିବେ ବୋଲି ଗ୍ରାମବାସୀ କହିଛନ୍ତି। ଏହି ଆର୍ଆଇ ଅଫିସ କେବେ ଖୋଲାଯିବ ବୋଲି ତୀବ୍ର ବିରୋଧ କରିଛନ୍ତି ପଞ୍ଚାୟତବାସୀ। ଦୁଧାରୀ ପଞ୍ଚାୟତରେ ଆର୍ଆଇ ଅଫିସ ଖୋଲାଗଲେ ଏହି ଆଖପାଖ ଲୋକମାନଙ୍କୁ ସୁବିଧା ସୁଯୋଗ ହେବ ବୋଲି ପଞ୍ଚାୟତବାସୀ ପ୍ରକାଶ କରିଛନ୍ତି।
ସୀତାରାମ ମୁଦୁଲି, ଆମର ଗାଁ ହେଉଛି ଘାଟଗୁଡ଼ା, ଦୁଧାରୀ ଜିପି।
ଅସୁବିଧା କ'ଣ?
ଆଜ୍ଞା, ଆମର ଆମେ ପ୍ରଥମରୁ ଏତେ ପଡ଼ି ଆସୁଥିଲା ସମୟରୁ ଏଠି ଆମେ ଆର୍ I ଉପରେ ଅଫିସରେ ଆସି ଆମେ ଜାତି ସାର୍ଟିଫିକେଟ୍ କି ଇନକମ୍ ସାର୍ଟିଫିକେଟ୍, ଯେକୌଣସି ସାର୍ଟିଫିକେଟ୍ ଆମେ ଅଫିସରେ ଆସି ବନାଉଥିଲୁ। ଆମକୁ ଗାଁ ପାଖରେ ହେଉଥିଲା। ଏବେ ଯେହେତୁ ଦୂର ହେଇଗଲା, ଆମେ କୁଆଡ଼େ ଖୋଜି ପାଉନୁ, କୁଆଡ଼େ ଗଲା। ଆମେ ବୋଲି ନାହିଁ, ଆମର ଏରିଆର ପ୍ରାୟ କେତେ 10-12ଟା ଗାଁ ବହୁତ ଅସୁବିଧା ହେଉଛନ୍ତି। ପାଖାପାଖି ଆର୍ I ଥିଲେ ଲୋକ ବହୁତ ସୁବିଧା ପାଇଥାନ୍ତେ। ଆଉ ସବୁ ଆମର ବୋଲି ନାହିଁ, ପାଖାପାଖି ଆମର ଦୁଇଟା ତିନିଟା ପଞ୍ଚାୟତର ଲୋକ ଆସୁଥିଲେ। ମାନ୍ୟାରୁ ବି ଆସୁଥିଲେ, ଏଇ କାଣ୍ଟିରୁ ଆସୁଥିଲେ, ପାକୁଜୋଲା ଆସୁଥିଲେ। ଏବେ ତ ଏଠି ଅଫିସ୍ ନାହିଁ, ଲୋକ କୁଆଡ଼େ ଖୋଜି ଖୋଜି ଯାଉଛନ୍ତି, ଆମେ ବି ଜାଣିପାରୁନୁ କି ଆମେ ବି ଅସୁବିଧାରେ ଅଛୁ। ଯଦି ଏଇଠି ଅଫିସ୍ ହେଇଥାନ୍ତା, ଏଠି ଆସି ବସିଥାନ୍ତେ ଆମର ସାର୍ମାନେ, ତେବେ ସବୁ ସମସ୍ୟାର ଟିକେ ସୁବିଧା ହେଇଥାନ୍ତା।
ବର୍ତ୍ତମାନ ତୁମେ କ'ଣ ଚାହୁଁଛ ବର୍ତ୍ତମାନ ଏବେ?
ବର୍ତ୍ତମାନ ଏଠି ଆର୍ ଅଫିସ୍ ଖୋଲାଯାଉ, ଏଠି ଲୋକ ସୁବିଧା ପାଇପାରିବେ।
କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।